ଆଉ ତାହେଲେ ମାଛ ବାପା ହେଲ୍ପ କରୁଛନ୍ତି ମାଆକୁ ଟିକେ ମାଛ ଫାଛ ଟିକେ।
କୁକୁଡ଼ା ଦୋକାନରେ ସେଦିନ ମୋର ଏଇ ଜାମା ପଟା ସବୁ ଅବସ୍ଥା ସରିଗଲା।
ପଛ ପଟ ଦେଖୁନୁ କେମିତି ରକ୍ତ ହେଇ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଖେଳିଯିବେ।
ଛୁଟେଇକି ଆଣ, ଛୁଟେଇକି ଆଣ, ଛୁଟେଇକି ଆଣିବୁ।
ତୁ ଯାଇ ଛାଡ଼ିବୁ।
ଏଇ ସବୁ ଜିନିଷ ଯୋଗୁରୁ ମୁଁ ସବୁ ରାଗେ ନାଇଁ ମୋବାଇଲ ଜିନିଷ ଭାରି ଖରାପ କଥା।
ବାପା।
ନା ନା, ଟକା ହେଇଛି 48 କିଲୋ।
48।
ନଇଁ ପଡ଼।
ଏଟା ବଡ଼ ପୁକୁର ଛାଡ଼ିବ ନା? ବଡ଼ ପୁକୁର ଛାଡ଼ିବ ନା?
ସେଇଟା ଯାଇକି ରଖ, ତାପରେ ସେଇଟାରୁ ଖେଳେଇବ। ଆରୁ ଆଗକୁ ମଗ।
ଏଟା ପାରୁନି। 48 କିଲୋ, 50 କିଲୋ କମ ନା?
ଇସୁ କେତେ?
ମୁଁ ଟାଣୁଛି। ହଁ, ଚାଲ।
ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ସେଠି ମାଛ ଆସିକି ବର୍ତ୍ତମାନ ଆମ ଗଡ଼ିଆରେ ପଡ଼ିବ। ଦେଖିଦେବା ବର୍ତ୍ତମାନ ଆମ ଗଡ଼ିଆଟା କେମିତି ହେଇଛି। ବହୁତ ଲୋକଙ୍କର କମେଣ୍ଟ ଥିଲା କି ମାଛ ଦେଖିବା ପାଇଁ। ଦୌଡ଼ି ଦୌଡ଼ି ଆଇଲି, ସେଥିପାଇଁ କ୍ୟାମେରା ବି ଟିକେ ହଲି ହେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଖେଳିଯିବେ। କେମିତି ମାଛ ଯାଉଛନ୍ତି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ମାଛ ପଳେଇଯିବେ।
ଆଉ ମାଛ
କାଆଡ଼େ ପଳେଇଲେ? ହେଇ ଯୋଉ ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି ସବୁ।
ଆଉ ବାହାରିନା 5-10 କିଲୋ।
ତଳୁ ସବୁ ଘାଣ୍ଟୁଛନ୍ତି।
ମୋବାଇଲଟା ଖୋଜି ପଡିଥାନ୍ତା କି ପାଣିକି?
ମୋବାଇଲଟା ଖସି ପାଣି ତ ଆଉ ଗୋଟେ କିଣିକି ଦବ। ମୋବାଇଲ ଏତିକି କିଣା ଗଢ଼ିବାକୁ ପଡ଼ିବ। ବାପା ଆଇଫୋନ୍ ଗୋଟେ କିଣିକି ଦେବେ ନା କି ସଖ? ଜବରଦସ୍ତ ଆମେ ଯାଇ କିଣିକି ନେଇ ଆସିବା ତାଙ୍କୁ।
ଡବାଟା ଆଜି କାମ କରନ୍ତା।
ନିଦରୁ ଉଠି ସାରିଲେଣି। ଆଉ ଥରେ ଜାଲ ମରାଯିବ।
ଟିକେ ହବ ଯଦି ବଡ଼ ବଡ଼ କିଛି ବାହାରିଲେ ସେ ନେଇଯିବେ, ଆଉ ଛୋଟିଆ ଛୋଟିଆ ବଡ଼ ପୋଖରୀ ସବୁ ପକେଇଦେବେ। ପକେଇଦେଲା ପରେ ସେଟା ଟିକେ 8 ଦିନ ଖଣ୍ଡେ ଖରା ଖାଇଗଲା ପରେ ଟିକେ ପୋକଟା ଇଏ କରିଦେଲା, ଶୁଖିଯିବ, ତା ବ୍ଲିଚିଂ ଫ୍ଲିଚିଂ।
16 ଚଢୁଛନ୍ତି।
ଶେଉଳ ଅଛନ୍ତି ନା ଭିତରେ? ହଁ, ବିଲ ଗଡ଼ିଆଟା ଶେଉଳ ଥିବେ ନା।
ତାପରେ ହଉଛି ଚୂନ ମାରିଦେବେ। ମାରିଦେଲା ପରେ 8 ଦିନ ଖଣ୍ଡେ ପରେ ସେ ପାଣିଟାକୁ ବଡ଼ ପୋଖରୀ ଦେଇଦେବେ। ସେଟାକୁ ବାହିକି ବଡ଼ ପୋଖରୀ ଦେଇଦେବେ, କାରଣ ସେ ପାଣିଟା ନଷ୍ଟ କରିବି। ଆଉ ଆ ପରେ ବଡ଼ ପୋଖରୀ ମାଟି ହେବ ଯେ ପାଣି ବୁହାଯିବ, ସେଟା ଭର୍ତ୍ତି ହେଇଯିବ, ତାପରେ ଯାଇକି ପୁଣି ବ୍ଲିଚିଂ ପଡ଼ିବ।
ଏମିତି ନେଟିଂ ହୁଏ। ମୋ ନେଟିଂଟା ଏରକମ ହୁଏ। ଆଉ ଟିକେ ବଡ଼ ପୋଖରୀ ହେଇଥିଲେ ଏଇଟା ହୁଅନ୍ତା ଟିକେ ବଡ଼।
ଆଉ 10 ଫୁଟ କି 20 ଫୁଟ ଖଣ୍ଡେ ବୁଡ଼େଇବେନି।
ଡେଉଁଛନ୍ତି କେତେ?
ଘଣ୍ଟା ଭିତରେ ପକେଇ ଦଉଛି। ଆମର ପାଣି ତ ଦରକାର ଆଉ।
ମାନେ ନହେଲେ ଇଏ ଗୋଳିଆ ପାଣି ଖାଇଲା ପରେ ଆଉ ସେ ମାଛ କିଛି ଆଉ ଭଲ ସରିଗଲା।
ଆଜି ପକେଇଦେବା। ଆମର ତ ଖାଇ ପାଇପ୍ ପକେଇ 4-5 ପକେଇଦେବା। ବାପା, ଦୁଃଖ କା ଘର ତୁ ତାରଟା ବଡ଼ା କା ଘର ତୁ ନା ଦୁଃଖ କା ଘର ତୋ ମେସିନଟା ବଡ଼ା କା ଘର ତାରଟା ଆଜି ପକା ଆରମ୍ଭ କରିଦେବା। ଶୁଖା ଆଉ ପାଣିଟା କମ ସେ କମ ଏତିକି କମିଯିବ, କାଲି ମାରି ଦିଅନ୍ତୁ।
ଯଦି 20 କିଲୋ ବାହାରିଲେ ସେତେବେଳେ ଫାଇଦା ରୁହେ।
ମାଛ।
ଏଇ ଚୁଡ଼ି ଚୁଡ଼ିଆ ଡିଆ ମାରୁଛନ୍ତି, କିସ ହେବେ ଇଏ? শুধু ଲସ୍ ହେଇଯିବ, ଫାଇଦା କିଛି ନାହିଁ।
ପଥର ଅଛି, ଗୋଳି ହଉଛି।
ପୁରା ଫୁଲ ଶୁଖିବ ନା ପାଣି?
ଫୁଲ ଶୁଖିବ ଆଗେ, ସେ ଆଗେ ମେସିନ୍ଟା କରି କିଛି ନେଇଯାଆନ୍ତୁ ନା, କିଛି ମାଛ ସରିବ, ତାପରେ ଜଣେ ଖାଲି।
ମାଛ ଦେଶୀ ମାଛ ହେଭି ଅଛନ୍ତି। ଏଇଟା ପାଣି ଶୁଖିଲା ଯାଏଁ ବାହାରିବ। ତୁଡ଼ି ଯେତେ ସବୁ ଶୁଖିବ, ତାପରେ ପରେ ବାହାରିବ। ତୁଡ଼ି ଏଟା ବହୁତ ବାହାରେ ବା। ସେଇଦିନ ବହୁତ ବାହାରିଥିଲା। ପ୍ରତି ବର୍ଷ ତୁଡ଼ି ବାହାରେ।
ଦେଖେ ପାଣି ହେଇଛି।
ଯେତେ ଶୁଖି ଶୁଖି ଆଇବ, ମାଟି ତାର ବାହାରିବ।
ମାରିବା ମାଛ କମ ଅଛି।
ତାର ପ୍ରୋବ୍ଲେମ କିଛି ଜାଣିଛ ନା? ତାର ପାଣି ଯିବାର ନାହିଁ କେନେ।
ନେଇ କି ଦରକାର ତାଙ୍କର ରଖିଦେଲେ ସେ ଖାଇବେ।
ନବୁ ନା ଚିଣ୍ଟୁ?
ହଁ, ସେ ନେଇ ଖାଇବ।
ବାପା, ସେ ଫିରିକା ତମେ ଦେଖ, ଫିରିକା ଦେଖ, ଖାଲି ଏତେ ଗୁରୁବାର ଦେଖ ରଖ।
ଫିରିକା ଏକାଥରେ ସଫା ନା।
ଏ ଆମକୁ ଚୁନା ଦିଟା ଦବ ତ। ଆମ ଥଳିଆ ନାନୀ, ଥଳିଆ କଣ୍ଟା ଥଳିଆ ନାନୀ ଏ ପୁରେଇ ଦେବେ। ଫ୍ରିଜରେ ରଖିଦେନେ କାଲି କାମ ଦେବ। ପଚାରୁନ ତମେ।
ଏ ନା ବେ, ଇଏ 250 ଖଣ୍ଡେ ହେବେ ଚୁନା।
ବାଛିଦେମି, କେତେ ଚୁନା ହରିଯିବ।
ଚୁନା ଦିଟା ଏ ଫ୍ରିଜର ଦିଟା ରହିଗଲେ କାଲି ଖିଆଯିବ ପଖାଳ। ଅଳ୍ପ ଦିଅ ସେ।
ତତେ ଏକଲା କୁଳି ହବନି ଦିଥର।
ଏଇ ଏ ବାଲ୍ଟିଟା ଜିରୋ କର, ବାଲ୍ଟିଟା ଜିରୋ କର, ବାଲ୍ଟିଟା ଜିରୋ କର, ବାଲ୍ଟିଟା ଲଗେଇକି ଜିରୋ କର।
ଫିରିକା ମରିଥିବ ନା ଏତେ ଜଲ୍ଦି?
କିଛି ମରିବ।
କହୁଛି କଣ୍ଟାରେ ବାଲ୍ଟିଟା ଜିରୋ ଗୋଡି ହଉଛି କିଛି ବେ କିଛି କକା ଗୁଳି କିଛି କହିବେ କି?
ବାପା ମା ବସିକି ଏଠି ମାଛ, କରାଣ୍ଡି ମାଛ ଆଣିଥିଲି ମୁଁ ଆଉ ବସିକି।
ହଁ, ତୁ ସେଇଆ କର, ତୋର ଧନ୍ଦା କିଛି।
ବୁଢ଼ା ବାବୁ ନେଇକି ବର୍ତ୍ତମାନ ଟିକେ ହସ୍ପିଟାଲ ଯିବି ନା କିସ, ଟିକେ ଆଣ୍ଠୁ ତାଙ୍କର ପ୍ରୋବ୍ଲେମ୍ ଟିକେ ହେଲାଣି। ମୁଁ
କେତେରେ କେତେରେ କରୁଛି କଟି ଗୁଡା।
କେତେରେ କେତେରେ କରୁଛି।
ବର୍ତ୍ତମାନ ମାଛ ଖେଳଉଛନ୍ତି, ବାପା ହେଲ୍ପ ବି କଲେଣି।
ତୋ ବାପା କଲା ବାଲା, ସେ କୁକୁଡ଼ା ଖେଳିବା ଲୋକ, ସେ ମାଛ ଖେଳା କେଉଁଠି ଶିଖି?
ଆଉ ତାହେଲେ ମାଛ ବାପା ହେଲ୍ପ କରୁଛନ୍ତି ମାଆକୁ ଟିକେ ମାଛ ଫାଛ ଟିକେ।
କୁକୁଡ଼ା ଦୋକାନରେ ସେଦିନ ମୋର ଏଇ ଜାମା ପଟା ସବୁ ଅବସ୍ଥା ସରିଗଲା।
ପଛ ପଟ ଦେଖୁନୁ କେମିତି ରକ୍ତ ହେଇଛି।
ଆହୁରି ମାଛ ସେ ଜର ଅଛି ଇଏର।
ଏଇଠି ରକ୍ତ ହେଇଛି।
ସେ ଧରା ହଉଥିଲା ନା, ମୁଁ କହିଲି ମତେ ନେ କରାଣ୍ଡି ଟିକେ ଦେଇଦିଅନି।
ଖାଇଗୁଡ଼ାରେ ଏରୁ ମହୁରାଳି ପ୍ରବଳ।
ମୋରାଳି ପ୍ରବଳ ରହ, ସେ 15 ଦିନ ପରେ ରଖିବି।
ଏଇଟା।
ମୁଁ ସେ ଖାଲି ଚଲନା ବାଡ଼ିରୁ
କୁକୁଡ଼ା ଖାଇ ହଉଛି।
ସେ ଚିତଳ ପଇନେ ସେ ଯଦି କିଲେ ହେଇଥିବେ।
ମା ବଢ଼ିଆ ତ ଖେଳଉଥିଲ। ଏଟାର କେତେ କେଳେଇଛି, ଆହୁରି ଏଟା ଏତିକି ରହିଲାଣି। ଆଜି ଟିକେ ପଖାଳ ଖିଆଯିବ। ଆଉ ବାପା ବି ଆଉ ଲୋଭ ସମ୍ଭାଳି ପାରୁନାହାନ୍ତି, ନାଗି ପଡୁଛନ୍ତି।
ତୋର ଗୁରୁବାର ପୁରା କିଛି ନାହିଁ।
ମୋର ଗୁରୁବାର କିଛି ନାହିଁ, ମୋର ସବୁଦିନ ବାର।
ଇଆର ହେଇଛି।
ବାପା ଚାଲାନି ଘିନି ଆସିବୁ ଯାଇଛି।
ବୁଢ଼ୀ ମା ନେଇକି ଆସିବ।
ଏ ମୁଁ ଯୋଉ ସେଠି ଦୋକାନ।
ଆମେ ବାହାରିଛୁ ଟିକେ ବାହାନଗା ଯିବା, ବୁଢ଼ା ବାପାଙ୍କୁ ନେଇକି। ତାଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍, ଆଣ୍ଠୁରେ ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ଟିକେ ବାହାନଗାର ଆଚାର୍ଯ୍ୟ ସାରଙ୍କ ପାଖକୁ ଟିକେ ନେଇକି ଯିବୁ। ଆଉ ଏଠି ମାଛ ଧରା ହେଉଥିଲା ଯୋଉ, ମୁଁ ଟିକେ କରାଣ୍ଡି ନେଇକି ପଳେଇ ଆଇଲି। ମୁଁ କହିଲି ଟିକେ ମୋତେ କରାଣ୍ଡି କିଛି ଦେଇଦିଅ, ମୁଁ କହିଲି ପଖାଳ ଖାଇବି।
ନା ନା, ଏମିତି ମାଛ 250 ଖଣ୍ଡେ ଅଧିକା ଟିକେ। ଏଇଟା ମାନେ।
ଏ ଭିଡ଼ ଟାଇମ୍ରେ ଆମ୍ବ କଲିଜା ଆଉ କୋଉଠି ମିଳିବ?
ନା ନା, ବେଇମାନେ ହେମିନି।
ବୁଢ଼ା ବାପା ଦୋକାନକୁ ଯାଇଥିଲେ, ତାଙ୍କ ସାର୍ଟଟା ପୁରା ବର୍ବାଦ ହେଇଯାଇଛି।
ୟାର ହେଇଛି ମୁଁ ଜାଣିନି।
ସେଦିନ ମୁଁ ଦେଖିଥିଲି।
ନା ନା, ତୁ ୟାକୁ ଧରିଛୁ ଜଣା।
ନା।
ହଁ, ସେ ଗୁଣ୍ଡି ଖାଇ ବୋଲି ହାତ ମାରୁଛୁ।
ନା।
ନହେଲେ ଇଏ ନାଗିଲା ତୁ।
ସିଏ ସବୁ ନାଗିବ।
ଏଇ ଶଳା ବାନ୍ଧ ଲଗେଇଛି।
ପୁରା ସାର୍ଟ ଚେଞ୍ଜ କଲା, ବାହାରୁଥିଲେ ସାର୍ଟରେ ଟିକେ କ'ଣ ଛିଟା ପଡ଼ିଥିଲା, ସେଥିପାଇଁ ସ୍ପଟ୍ ଥିଲା। ବୁଢ଼ୀ ମା ବି ନାଗି ପଡ଼ିଲା, କହିଲା ଲେଟ୍ ହବ, ବୁଢ଼ୀ ମା ବି ନାଗି ପଡ଼ିଲାଣି। ଯାଅ ହେଲ୍ପ କରିଦିଅ। ଆମେ ଚାଲିଲେ ବର୍ତ୍ତମାନ ବାହାନଗା ସାଇର ମାଛ ଖେଳା ହଉଛି, ଦେଖିଲୁଣି ନା? ଇଏ ଆମର ଗୋଟେ ଭିଆଇପି ଛୁଆ, ଉଠିବ 9ଟା ବେଳେ। ଦେଖୁଛ ନା, ଆଖି କେରା ମିଟି ମିଟି କରି ଉଠୁଛି। 9ଟା ବେଳେ ସେ ଉଠୁଛି, କିସ ନିଦ କୁହନି ଆକୁ।
ଆଜି ରାତି 12ଟାରେ ଶୁଣୁଛି।
ଓହ, ନିଦ ଛାଡ଼ିନି ତାକୁ।